ନାଇଁ, ଆକ୍ଚୁଆଲି ସେମାନଙ୍କର ସାଉଥର ଯେକୌଣସି ମୁଭି ହେଉଛି, ସେମାନଙ୍କର ପ୍ରମୋସନ୍ ଗୋଟେ ଅଲଗା ଟାଇପ୍ର ହୁଏ। ଆପଣ ବାହୁବଲି କ୍ଷେତ୍ରରେ ବି ଦେଖିଥିବେ, ଲୋକ ବର୍ଷେ ଉପରେ, ଦେଢ଼ ବର୍ଷ ଅପେକ୍ଷା କଲେ। ସେ ସିକ୍ୱେଲ୍ ଗୁଡ଼ାକ ଓଡ଼ିଶାରେ ବି ଷ୍ଟାର୍ଟ ହେବା ଦରକାର। ଲୋକ ଗୋଟେ ଗୋଟେ ସିକ୍ୱେଲ୍ ଆରମ୍ଭ ହେବା ଦରକାର, ଯେମିତି ପାର୍ଟ ୱାନ୍ ପରେ ପାର୍ଟ ଟୁକୁ ୱେଟ୍ କରୁଛି। କିନ୍ତୁ ପରକୁ ଦେଖି ନିଜ ଲୋକମାନଙ୍କୁ ଥଟ୍ଟା କରୁଛନ୍ତି ଯେଉଁମାନେ, ସେ ତାଙ୍କ ପ୍ରଶଂସା ତ କେବେ ବି କରିହେବନି। କରିକି ଦେଖେଇବା କଥା, ଆମେ କହିଦେଲେ ହେବନି। ନାଇଁ, ଆକ୍ଚୁଆଲି ସେମାନଙ୍କର ସାଉଥର ଯେକୌଣସି ମୁଭି ହେଉଛି, ସେମାନଙ୍କର ପ୍ରମୋସନ୍ ଗୋଟେ ଅଲଗା ଟାଇପ୍ର ହୁଏ। ଆପଣ ବାହୁବଲି କ୍ଷେତ୍ରରେ ବି ଦେଖିଥିବେ, ଲୋକ ବର୍ଷେ ଉପରେ, ଦେଢ଼ ବର୍ଷ ଅପେକ୍ଷା କଲେ ପାର୍ଟ ଟୁ ଦେଖିବାକୁ। ତେଣୁ ସେଇଟାକୁ ସେଇ ଟାଇପ୍ର ହାଇପ୍କୁ ସେମାନେ ନିଅନ୍ତି, ଯେଉଁଟାକି ଦର୍ଶକମାନଙ୍କ ମଧ୍ୟରେ କ୍ୟୁରିଓସିଟିଟାକୁ ବଢ଼ାନ୍ତି। ପୁଷ୍ପା 2 ଆସିବ, ଆସିବ, ଆସିବ ବୋଲି ବହୁତ ଦିନରୁ ପ୍ରଚାର ପ୍ରସାର ଚାଲିଛି। ଆଉ ସେ ଯେଉଁ ଜିନିଷଟା ସେମାନେ କ୍ରିଏଟ୍ କରିଛନ୍ତି, ସେଇଟା ଗୋଟେ ଟିମ୍ ୱାର୍କ। ତାକୁ ନେଇ ସାରା ଇଣ୍ଡିଆରେ କ'ଣ, ସାରା ପୃଥିବୀରେ ଲୋକ ୱେଟ୍ କରିଛନ୍ତି ପୁଷ୍ପା 2 କେବେ ଆସିବ। ଆଉ ଆଜି ଯେତେବେଳେ ଆସିଯାଇଛି, ଆଉ ଭୋରୁ ଚାଲିଛି ହଲ୍ ମାନଙ୍କରେ ସବୁ ଏଣ୍ଟରଟେନମେଣ୍ଟ ଚାଲିଛି। ଲୋକମାନେ ମାନେ କ୍ଷୀରରେ ଗାଧେଇ ଦେଉଛନ୍ତି, କିଏ କେଉଁଠି ନାଚିଲାଣି, କିଏ ଏଇଟା ମାନେ ସକାଳୁ ଆମେ ଦେଖୁଛୁ ଇଏରେ। ତାପରେ ଯେଉଁମାନେ ବି ପିକ୍ଚର ଦେଖିକି ଆସିଛନ୍ତି, ସେମାନଙ୍କ ରେଟିଂ ଭଲ ଅଛି। ମାନେ 9 ଆଉଟ୍ ଅଫ୍ 10 ସେମାନେ ଦେଉଛନ୍ତି ରେଟିଂ। ଆଉ ଭଲ ବିଜନେସ୍ କରିବ ଆଉ ଗୋଟେ ସକ୍ସେସଫୁଲ୍ ମୁଭି କରିପାରିଛନ୍ତି ପାର୍ଟ ଟୁଟାକୁ। ତେଣୁ ସେମାନଙ୍କ ଏଣ୍ଟାୟାର ଟିମ୍କୁ ବି ଧନ୍ୟବାଦ ଦେବୁ, କଂଗ୍ରାଚୁଲେଟ୍ କରିବୁ। ଆଉ ଆମମାନଙ୍କୁ ବି ଆ ଦେହରୁ ବହୁତ କିଛି ଶିଖିବାର ଅଛି, ମେକିଂ, ଫିଲ୍ମ ମେକିଂ ପ୍ଲସ୍ ଏଇ ଯେଉଁ ଜିନିଷଟା ପାର୍ଟ ୱାନ୍, ପାର୍ଟ ଟୁ ଏବେ ଆଣିବାର ଯେଉଁ ସିକ୍ୱେଲ୍ ଗୁଡ଼ା ସବୁ ଚାଲିଛି, ସେ ସିକ୍ୱେଲ୍ ଗୁଡ଼ାକ ଓଡ଼ିଶାରେ ବି ଷ୍ଟାର୍ଟ ହେବା ଦରକାର। ଲୋକ ଗୋଟେ ଗୋଟେ ସିକ୍ୱେଲ୍ ଆରମ୍ଭ ହେବା ଦରକାର, ଯେମିତି ପାର୍ଟ ୱାନ୍ ପରେ ପାର୍ଟ ଟୁକୁ ୱେଟ୍ କରୁଛି। ଆମେ ତ ସବୁବେଳେ ସବୁ ଜିନିଷରୁ, ସବୁ ସିନେମାରୁ କିଛି କିଛି ଶିଖିବାର ଅଛି। ତେଣୁ ଫିଲ୍ମ ମେକିଂ ଆଉ ତାର ଯେଉଁ ମେନ୍ କଥା ହେଲା ପ୍ରଚାର, ଲୋକଙ୍କୁ ହଲ୍କୁ ଆକୃଷ୍ଟ କରିବାକୁ ଯେଉଁ ମେଥଡ଼ ଗୁଡ଼ା ସେମାନେ ୟୁଜ୍ କରୁଛନ୍ତି, ଯେମିତି ତା ଲୋକ ମାନେ ବହୁତ ଦିନ ଆଗରୁ ବୁକ୍ କରୁଛନ୍ତି, କେବେ ଆସିବ ତାଙ୍କ ଭିତରେ ଏଙ୍ଗଜାଇଟି ଅଛି, ସେମିତି ଟାଇପ୍ର ମାର୍କେଟିଂ ପଲିସି କଲେ ଆଉ ଫିଲ୍ମ ମେକିଂରେ ବି ସେତିକି ଆପଣ ଇନଭଲ୍ଭ ହେଲେ, ତାର ମାନେ ସବୁ ପାର୍ଟ ଗୁଡ଼ାକୁ ଠିକ୍ସେ ଜଗିଲେ, ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ବି ସେମିତି ସିନେମା ତିଆରି ହେଇପାରିବ।
ଆମେ ଦେଖିବା, ଆମର ଜଣେ କଳାକାର ବିବାଦରେ ଥାନ୍ତି। ସକାଳୁ ଗୋଟେ ଭିଡ଼ିଓ ଦେଖିଲୁ, ସେଇ ଭିଡ଼ିଓ ପୋଷ୍ଟ କରୁଛନ୍ତି ଯେ ଦେଖନ୍ତୁ ପୁଷ୍ପା 2ର କ୍ରେଜ୍ କେମିତି କ'ଣ ଅଛି। କିନ୍ତୁ ଆମର ଓଡ଼ିଆ ଫିଲ୍ମ ରିଲିଜ୍ କାହିଁ ଆମେ ଦେଖିନୁ କେବେ ତାଙ୍କର ଏମିତି ପୋଷ୍ଟ କେବେ ଦେଖିନୁ ଆମେ। ସେ ସବୁବେଳେ ନେଗେଟିଭ୍ କୁହନ୍ତି।
ନାଇଁ, ଆମେ ନେଗେଟିଭ୍ କହିବା ନୁହଁ, ଆମେ ତ ଆରାମସେ କହିପାରିବା। ଯେତେବେଳେ ଦେଖନ୍ତୁ, ମୁଁ ଏଠି ବସି କୌଣସି ବଲିଉଡ଼ ଫିଲ୍ମକୁ ଇଏ କରିପାରିବି, କିନ୍ତୁ ମୋ ପାଖରେ ଯଦି ଜଗନ୍ନାଥ ଅଛନ୍ତି, ମୁଁ ଅମରନାଥ କଥା କାହିଁ କହିବି? ମୁଁ ଓଡ଼ିଆ ପିଲା, ଓଡ଼ିଆ ସିନେମାକୁ କେମିତି କ'ଣ ଆଗକୁ ଯିବ, ଆମ ଭାଷା, ଆମ ସଂସ୍କୃତି କେମିତି ଆଗକୁ ଯିବ, ଆମେ କେମିତି ସିଦ୍ଧାନ୍ତ ମହାପାତ୍ରଙ୍କୁ ଭଲ ରୋଲରେ ଦେଖିବୁ, ଆମେ କେମିତି ବାବୁସାନଙ୍କୁ ଭଲ ରୋଲରେ ଦେଖିବୁ, ଆମେ କେମିତି ଅନୁଭବକୁ ଭଲ ରୋଲରେ ଦେଖିବୁ, ଆମ ଗୀତ କେମିତି ଭଲ ହେବ, ଆମରି ପିଲାମାନେ କେମିତି ଭଲ କାମ କରିବେ, ଆମ ଟେକ୍ନୋଲୋଜି କେମିତି ଡେଭଲପ୍ ହେବ, ଆମେ ସେ ବିଷୟରେ ଚିନ୍ତା କରିବା। କିନ୍ତୁ ପରକୁ ଦେଖି ନିଜ ଲୋକମାନଙ୍କୁ ଥଟ୍ଟା କରୁଛନ୍ତି ଯେଉଁମାନେ, ସେ ତାଙ୍କ ପ୍ରଶଂସା ତ କେବେ ବି କରିହେବନି। କରିକି ଦେଖେଇବା କଥା, ଆମେ କହିଦେଲେ ହେବନି। ଆମେ କହିଦେଲେ ହେବନି। ଯଦି ନିଜେ କିଛି କେହି କରିପାରୁଛି, ଗୋଟେ ଆମକୁ ସେ ଲେବୁଲର ସିନେମା ଆଣିକି ଦେଇପାରୁଛି, ସେ ଟାଇପ୍ର, ଏବେ କର୍ମ ସବୁ ରେକର୍ଡ଼ ଭାଙ୍ଗିଲା। କର୍ମର ଗୋଟେ ଡିରେକ୍ଟରଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରଶଂସା କରିବା। କିନ୍ତୁ ଯେଉଁମାନେ କହୁଛନ୍ତି ସେମାନେ, ମୁଁ କହିବା କଥା ଯେ ସେମାନେ ତାଙ୍କ କାମରେ ଦେଖାନ୍ତୁ। ସେମାନେ ବିଗତ 6 ବର୍ଷ ଭିତରେ କରିଛନ୍ତି କ'ଣ? ତାଙ୍କର କେଇଟା ସିନେମା ଅଛି? ତାଙ୍କୁ ଯେଉଁ ସିନେମା ଦାୟିତ୍ୱ ଦିଆଯାଇଥିଲା, ସେ ସିନେମାରେ ସେ କ'ଣ କରିକି ଦେଖେଇଲେ? ତାଙ୍କ ସିନେମାଟି ହିଟ୍ ହେଇଛି ତ? ତାଙ୍କ ସିନେମାର କଲେକ୍ସନ୍ କେତେ?